ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ଆଜିର ଆଲୋଚନାରେ ଆପଣମାନଙ୍କ ପାଇଁ କ'ଣ ଅଛି, ଚାଲନ୍ତୁ ଦେଖିନେବା। ଆଜିର ଆଲୋଚନାର ବିଷୟବସ୍ତୁ ତାହେଲେ କ'ଣ? ତେବେ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଭାବ ସମୁଦ୍ର। ପାଣ୍ଡବେ ତୋ ମାଉସୀ ପୁଅ ଭାଇ, ମୃତ୍ୟୁବେଳେ ତୋତେ ଛୁଇଁଲେ ନାହିଁ, ହରି ତୁ ତାହାଙ୍କୁ ଆସ୍ବାଦ କରୁ, ତାଙ୍କର ନିଜର ଐରି ସଂହାରୁ। ଅନ୍ୟ ଏକ ପଦରେ କବି କହୁଛନ୍ତି, ଶିଶୁପାଳ ମାଉସୀ ପୁଅ ଭାଇ, ତୁ ତାର ଜ୍ୟେଷ୍ଠ ସେ ସାନ ଅଟଇ, ନାଥ ତା କୁରୁରାଣ ବରିଥିଲା, ଛନ୍ଦେ ନୃପତି ଖଣ୍ଡ ଖଣ୍ଡ କଲା। ତେବେ ଏଇଠି ସ୍ପଷ୍ଟ ହେଉଛି ଶିଶୁପାଳଙ୍କୁ ସେ ମାଉସୀ ପୁଅ ଭାଇ କହୁଛନ୍ତି, ପାଣ୍ଡବଙ୍କୁ ମଧ୍ୟ ସେ ମାଉସୀ ପୁଅ ଭାଇ କହୁଛନ୍ତି। ଏଇଟା ପୂର୍ବ ଯେଉଁ ପଙ୍କ୍ତିଟି ମୁଁ କହିଲି ସେଇଥିରେ ଆମେ ଏଇଟା ଦେଖିବାକୁ ପାଉଛେ। ତେବେ କବିଙ୍କ ଅନୁସାରେ କୃଷ୍ଣଙ୍କ ମାଉସୀ ପୁଅ ଭାଇ କିଏ? ତାହେଲେ ଉତ୍ତର ସ୍ପଷ୍ଟ, ଉଭୟ ଶିଶୁପାଳ ଏବଂ ପାଣ୍ଡବ ହେଉଛନ୍ତି କବିଙ୍କ ଅନୁସାରେ କୃଷ୍ଣଙ୍କର ମାଉସୀ ପୁଅ ଭାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦ୍ୱିଜ ନିଜର ମୃତ୍ୟୁକାଳରେ ଭଗବାନଙ୍କ ନାମ ସ୍ମରଣ କରି ବୈକୁଣ୍ଠପୁରକୁ ଗମନ କଲେ? ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ, ଅଜାମିଳ, ବିଶ୍ରବା, ଉଭୟ ଅଜାମିଳ ନା ବିଶ୍ରବା, ନା କେଉଁଠି ବି ନୁହନ୍ତି। କବିଙ୍କ ଭାଷାରେ, ଦ୍ୱିଜ ଅଜାମିଳ ଅଟଇ ପାପୀ, କେବେ ହେ କୃଷ୍ଣ ନ ବୋଲେ ଅଦ୍ୟାପି, ନାଥ ସେ ମହାପାପୀ ହୋଇଥିଲା, ମୃତ୍ୟୁକାଳେ ତୋର ନାମ ରଟିଲା, ଏତେକେ ଗଲା ସେ ବୈକୁଣ୍ଠପୁର, ବଳିଆ ଦାସ ଶରଣ ତୋହର। ତ ଅଜାମିଳ ଚରିତ୍ର, ସେ ଜୀବନରେ କେବେ ମଧ୍ୟ ନିଜର ତୁଣ୍ଡରେ ଭଗବାନଙ୍କ ନାଁ ଧରିନଥିଲେ। କେବଳ ଶେଷ ସମୟ ବେଳକୁ ତାଙ୍କର ପୁଅର ନାଁ ଧରିବାକୁ ଯାଇକି ସେ ଯେତେବେଳେ ଭଗବାନଙ୍କ ନାମ ଧରିଲେ, ସେତିକିରେ ତାଙ୍କ ଉଦ୍ଧାର ହେଲା ଓ ସେ ବୈକୁଣ୍ଠପୁରକୁ ଗମନ କରିଥିବା ଏକ ସୁନ୍ଦର ପ୍ରସଙ୍ଗ ଏଇଠି ବଳରାମ ଦାସ ବର୍ଣ୍ଣନା କରିଛନ୍ତି। ତେଣୁ ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ଅଜାମିଳ। ପରବର୍ତ୍ତୀ ପ୍ରଶ୍ନ, ହରି କେଉଁ ପାପ କର୍ମ କରିଥିବା କଥା କବି କହିଛନ୍ତି? ଚାରୋଟି ଆପଣଙ୍କ ପାଇଁ ରହିଛି, ବ୍ରାହ୍ମଣ ହତ୍ୟା, ଗୋହତ୍ୟା, ମାତାଙ୍କ ହତ୍ୟା ନା ନାରୀ ହତ୍ୟା। ତେବେ ଅପସନ୍ ଆପଣଙ୍କର କ ଆଉ ଖ, ମାନେ ସେ ଉଭୟ ବ୍ରାହ୍ମଣ ହତ୍ୟା କରିଛନ୍ତି ଆଉ ଗୋହତ୍ୟା କରିଛନ୍ତି। କ ଖ ଗ ମାନେ ସେ ବ୍ରାହ୍ମଣ ହତ୍ୟା, ଗୋହତ୍ୟା ଆଉ ମାତାଙ୍କ ହତ୍ୟା ବି କରିଛନ୍ତି। ନା କ ଆଉ ଗ ମାନେ ବ୍ରାହ୍ମଣ ହତ୍ୟା ଆଉ ମାତାଙ୍କ ହତ୍ୟା, ନା କ ଖ ଗ ଘ ମାନେ ଚାରୋଟି ଯାକ। ତେବେ ବ୍ରାହ୍ମଣ ହତ୍ୟାରେ ରାବଣର ବଧ ଆମେ ଜାଣିପାରୁଛେ, ଗୋହତ୍ୟା ଧେନୁକାସୁରର ବଧ, ପରଶୁରାମ ଅବତାରରେ ନିଜର ବାପାଙ୍କର ଆଦେଶରେ ସେ ନିଜର ମାତା ରେଣୁକାଙ୍କର ଶିରଚ୍ଛେଦନ କରିଥିଲେ। ପୁଣି ସେ ଯେତେବେଳେ ତାଙ୍କ ବାପା ତାଙ୍କୁ ଆଶୀର୍ବାଦ ଯାଚିଲେ, ସେତେବେଳେ ସେ ମାତାଙ୍କୁ ପୁନର୍ଜୀବିତ ମଧ୍ୟ କରିଥିଲେ। ନାରୀ ହତ୍ୟାରେ ପୁତନାର ହତ୍ୟା ସେ କରିଛନ୍ତି। ତେଣୁ ଠିକ୍ ଉତ୍ତର ଆପଣଙ୍କ ପାଇଁ ସ୍ପଷ୍ଟ, କ ଖ ଗ ଖ ଏ ଚାରୋଟି ଯାକ ହେବ। କୃଷ୍ଣ ହୟ ପରେ ରାଉତ ପୁଣ, ଏଠାରେ ରାଉତ କିଏ? କଳ୍କି, ରାଜା, ସେନାପତି ନା ସୈନିକ? ତ କୃଷ୍ଣ ହୟ ପରେ ରାଉତ ପଣ, ଏଇଠି ସେ କଳ୍କି ଅବତାରଙ୍କ ପ୍ରସଙ୍ଗ ବର୍ଣ୍ଣନା କରିଛନ୍ତି। କବିଙ୍କ ଭାଷାରେ, କୃଷ୍ଣ ହୟ ପରେ ରାଉତ ପୁଣ, ସନ୍ଥ ଉଦାହରଣ ଦୁଷ୍ଟ ମାରଣ, ନାଥ ତୁ ପରମ ଗତି ସୁଗତି, ଯେଣୁ ତୋ ପରା ପର ନାହିଁ ମତି। ତ ଠିକ୍ ଉତ୍ତର ହେଉଛି ଭୃକୁଣ୍ଡ ଋଷି। କବି ବର୍ଣ୍ଣନା କରୁଛନ୍ତି ଯେ ଭୃକୁଣ୍ଡ ଋଷିଙ୍କର ପୁତ୍ରଙ୍କର ଆୟୁଷ ବହୁତ କମ୍ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାବ ସମୁଦ୍ରରେ କେଉଁ ଗୋପୀଙ୍କ ବିଷୟରେ ଉଲ୍ଲେଖ ରହିଛି? ରାଧା, ବୃନ୍ଦାବତୀ, ଚନ୍ଦ୍ରାବଳୀ ନା ଲଳିତା? ତେବେ ଆପଣମାନଙ୍କ ପାଇଁ ଅପସନ୍ ଏଭଳି ଭାବରେ, କ ଆଉ ଖ ମାନେ ରାଧାଙ୍କ ବିଷୟରେ ବି ବର୍ଣ୍ଣନା ଅଛି ଆଉ ବୃନ୍ଦାବତୀଙ୍କ ବିଷୟରେ ବି ବର୍ଣ୍ଣନା ଅଛି। କ ଖ ଗ ମାନେ ରାଧା, ବୃନ୍ଦାବତୀ ଆଉ ଚନ୍ଦ୍ରାବଳୀ ତିନି ଜଣଙ୍କ ବିଷୟରେ ଆଲୋଚନା ଅଛି, ମାନେ ବର୍ଣ୍ଣନା ଅଛି। କ ଆଉ ଗ ମାନେ ରାଧା ଆଉ ଚନ୍ଦ୍ରାବଳୀଙ୍କ ବିଷୟରେ ବର୍ଣ୍ଣନା ଅଛି, କିମ୍ବା କ ଖ ଗ ଘ ମାନେ ରାଧା, ବୃନ୍ଦାବତୀ, ଚନ୍ଦ୍ରାବଳୀ, ଲଳିତା ଏ ଚାରି ଜଣ ଯାକ ବିଷୟରେ ବର୍ଣ୍ଣନା ଅଛି। ତେବେ ଠିକ୍ ଉତ୍ତର ପ୍ରଥମେ କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି, କ ଖ ଗ ମାନେ ରାଧା, ବୃନ୍ଦାବତୀ ଓ ଚନ୍ଦ୍ରାବଳୀଙ୍କ କଥା ଆମେ ଦେଖିବାକୁ ପାଇବା ଭାବ ସମୁଦ୍ରରେ। କବି କହୁଛନ୍ତି, ବୃନ୍ଦାବତୀ ଘରେ ପଶିଲୁ ଯାଇ, ଗୋପୀ ସଙ୍ଗତେ ଖେଳ କରୁ ତୁହି। ପୁଣି କବି କହୁଛନ୍ତି, ଚନ୍ଦ୍ରାବଳୀ ହସେ ବିବିଧ ରସେ, ତାହା ଦେଖିଲେ ବଳରାମ ଦାସେ। ଆଉ ଶ୍ରୀରାଧାଙ୍କ କଥା ତ ସେ ବର୍ଣ୍ଣନା କରିଛନ୍ତି ହିଁ, ଆପଣମାନେ ନିଶ୍ଚୟ ସେ କଥା ଜାଣିଛନ୍ତି। ତେଣୁ କ ଖ ଗ ମାନେ ରାଧା, ବୃନ୍ଦାବତୀ ଓ ଚନ୍ଦ୍ରାବଳୀ ତିନି ଜଣ ଯାକଙ୍କର ପ୍ରସଙ୍ଗ ଆମେ ଏଇଠି ଦେଖିବାକୁ ପାଇବା।
ପରବର୍ତ୍ତୀ ପ୍ରଶ୍ନ, କୁବ୍ଜାର ମୁଖ କୃଷ୍ଣଙ୍କ କୃପାରୁ କାହା ଭଳି ହେଇଗଲା ବୋଲି କବି କହିଛନ୍ତି? ଚାନ୍ଦ, ପ୍ରତିମା, ପଦ୍ମ ନା କନକ? ଆର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ, କୁବ୍ଜାର ମୁଖ ଚାନ୍ଦ ଭଳି ହେଲା ବୋଲି କବି କହିଛନ୍ତି। ତେବେ ଆଜିର ଆଲୋଚନାକୁ ଏତିକିରେ ଶେଷ କରିବା। ଆଶା କରୁଛି ଆଜିର ଆଲୋଚନା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ଯଦି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ତେବେ ଆଜି ପାଇଁ ଏତିକି ରହିଲି, ତାହେଲେ ନମସ୍କାର।